ଭୟଙ୍କର ହେଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1100ରୁ ଅଧିକ ଜୀବନ ନେଲା ଭାଇରସ। 45,720 ରେକର୍ଡ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 29,861କୁ ବୃଦ୍ଧି। କରୋନା ରୋକିବାକୁ ଆଜିଠୁ ରାୟଗଡ଼ା ସପ୍ତାହାନ୍ତ ସଟ୍ଡାଉନ୍। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ। ସେପଟେ ଆଜି ରାତି 9ରୁ ଅଧା ବରଗଡ଼ ଜିଲ୍ଲା ସଟ୍ଡାଉନ୍। ସର୍ଭେ ସମୟରେ ଲକ୍ଷଣ ନ ଲୁଚାଇବାକୁ ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ। ରାଜସ୍ଥାନ ସଙ୍କଟ ଜାରି। ଆଜି ସୁପ୍ରିମକୋର୍ଟରେ ବାଚସ୍ପତି ସିପି ଯୋଶୀଙ୍କ ଏସ୍ଏଲ୍ପି ଆବେଦନର ଶୁଣାଣି। ପାଇଲଟ କହିଲେ, ନିଷ୍ପତ୍ତି ପୂର୍ବରୁ ଆମ ପକ୍ଷ ଶୁଣାଯାଉ। ସରକାର ଭାଙ୍ଗିବା ଉଦ୍ୟମରେ କେନ୍ଦ୍ରମନ୍ତ୍ରୀ ସାମିଲ ଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗେହଲଟ। କଥା ରଖିଲାନି ଡ୍ରାଗନ, ପଛକୁ ହଟିବାକୁ ନାରାଜ ଚୀନ। ଏବେ ବି ସୀମାରେ 40,000 ଯବାନ ଠୁଳ। ଅସ୍ଥାୟୀ ଟେଣ୍ଟ, ଗାଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ। ସୀମାରେ ଭାରତୀୟ ସୈନ୍ୟ ପ୍ରସ୍ତୁତ। ପ୍ରତିରକ୍ଷା ସ୍ତରୀୟ ବୈଠକରେ ଶାନ୍ତି ବଜାୟ ରଖିବା ପାଇଁ ରାଜି ହୋଇଥିଲେ ଦୁଇ ଦେଶ। ଏବଂ ପର୍ବପର୍ବାଣୀ ଉପରେ କରୋନା ମାଡ଼। ଗଣେଶ ପୂଜା ବନ୍ଦ ପରେ ଏବେ ପ୍ରଭାବିତ ରାକ୍ଷୀ ବଜାର। ଭାଇ ହାତରେ କେମିତି ବାନ୍ଧିବ ରାକ୍ଷୀ, ଚିନ୍ତାରେ ଭଉଣୀ। ଅନଲାଇନ ରାକ୍ଷୀ ଉପରେ ଭରସା।